ଜୁହାର, କୋଶଲ ଖବରରେ ସ୍ୱାଗତ। ଗଲା ରାତି ଏଟିଏମ ଡକାୟତି ଉଦ୍ୟମକେ ବିଫଳ କଲା ବରଗଡ଼ ଟାଉନ ପୋଲିସ। ତିନ ଡକାୟତ ଗିରଫ, ଦୁଇ ଫେରାର ହେଲେ। ଗଲା ରାତି ବରଗଡ଼ ଟାଉନ ପୁଲିସର ପେଟ୍ରୋଲିଂ ଟିମ୍କୁ ସୂଚନା ମିଳିଥିଲା ଯେ କିଛି ଲୋକ ବରଗଡ଼ ଲ କଲେଜ ପଛଆଡ଼େ ଜମା ହେଇଛନ୍। ଏସ୍ଆଇ ବଲିୟାର ସିଂ ତାଙ୍କର ଟିମ୍ ସାଙ୍ଗେ ସେଠାନେ ପହଞ୍ଚିକରି ରେଡ୍ କରିଥିଲେ। ସେଠାରେ ଥିବା ପାଞ୍ଚ ଜଣଙ୍କ ଭିତରୁ ଦୁଇ ଜଣ ଫେରାର ହେଇଯାଇଥିଲେ। ବାକି ତିନି ଜଣ ସ୍ୱୀକାର କରିଥିଲେ ଯେ ସେମାନେ ଏଟିଏମ ଡକାୟତି କରବାର୍ ଲାଗି ଯୋଜନା କରୁଥିଲେ। ତାଙ୍କର ପାଖକୁ ଗ୍ୟାସ୍ କଟର, ଗ୍ୟାସ୍ ସିଲିଣ୍ଡର ଆର୍ କିଛି ପାନା ପ୍ଲାସ୍ ଆର୍ ମଦ ବୋତଲ ପୁଲିସ ଜବତ କରିଛି। ବରଗଡ଼ ଟାଉନ ପୋଲିସ ଡକାୟତି ଉଦ୍ୟମ ମାମଲାଟେ ରୁଜୁ କରି କରି ତିନି ଜଣକେ କୋର୍ଟକେ ପଠେଇଛି।
ଗତକାଲି ଆମ night patrolling team under leadership of Baliyar Singh patrolling କଲାବେଳେ ଖବର ପାଇଲେ ଯେ ଗୋଟେ ଏଟିଏମ୍ ଡକାୟତି ଉଦ୍ୟମ କରବାର୍ ଲାଗି ଗୋଟେ ଟିମ୍ ଜମା ହେଇଛନ୍ ଲ କଲେଜ ପଛଆଡ଼େ ବୋଲିକିରି। ସେ ଇନଫର୍ମେସନ୍ ପାଇକି ସେ ଯାଇକି ରେଡ୍ କଲେ ଆଉ ରେଡ୍ କଲାବେଳେ ତିନି ଜଣଙ୍କୁ ସେ ସ୍ପଟ୍ରୁ ଧରିଲେ ଆଉ ଦୁଇ ଜଣ ପଲାଲେ। ତ ସେ ତିନି ଜଣଙ୍କ ନାଁ ହେଉଛି ଘନଶ୍ୟାମ ବିଭାର, ଅଜୟ ମୁଗ୍ରୀ ଆଉ କ୍ଷମାନିଧି ଖତି। ତିନି ଜଣ ବରଗଡ଼ ଲୋକାଲ ପିଲା ଆଉ ଦୁଇ ଜଣ ଆବସ୍କଣ୍ଡ କରିଗଲେ ସେ ଜାଗାରେ। ତାଙ୍କ ପାଖରୁ gas cutter, oxygen gas cylinder, LPG gas cylinder ଆଉ ଗ୍ୟାସ୍ କଟରର କନେକ୍ଟିଂ ୱେର୍, କିଛି ଟୁଲ୍ସ, ହ୍ୟାମର ଏସବୁ ସିଜ୍ ହେଇଛି ତାଙ୍କ ପାଖରୁ। ଆଉ ସେମାନେ କନଫେସ୍ ବି କଲେ ଯେ ସେମାନେ ବ୍ୟାଙ୍କ ଏଟିଏମ୍ ଲୁଟ୍ କରବାର୍ ଲାଗି, ଡକାୟତି କରବାର୍ ଲାଗି ପ୍ରିପାରେସନ୍ କରୁଥିଲେ ବୋଲି ସେମାନେ କନଫେସ୍ ବି କଲେ ସେ ତିନି ଜଣ। ଆଉ ରେଷ୍ଟ ଦୁଇ ଜଣଙ୍କୁ ଧରବାର୍ ଲାଗି ଆମର ଟିମ୍ ଗଠା ହେଇଛି, ସେମାନେ ରେଡ୍ କରୁଛନ୍ ଆଉ ଆଶା କରୁଛି ସେ ଦୁଇ ଜଣ ବି ଜଲ୍ଦି ଧରା ପଡ଼ିବେ। ଏମାନଙ୍କର ପ୍ରିଭିୟସ୍ କ୍ରିମିନାଲ୍ ରେକର୍ଡ଼ କିଛି ନାହିଁ। ଆଉ ରେଷ୍ଟ ଯେଉଁ ଦୁଇ ଜଣ ଅଛନ୍ତି, ତାଙ୍କୁ ଧରିକି ଆମେ ଇନଭେଷ୍ଟିଗେସନ୍ କଲେ ବି ଆଉ କିଛି ତଥ୍ୟ ମିଳିବ ବୋଲି ଆଶା କରୁଛୁ।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲକେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍।